ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷ। ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷରେ ଅନେକ ଅନେକ
ଶୁଭେଚ୍ଛା, ଶୁଭକାମନା, ଶୁଭକାମନା।
Happy new year, Odia happy new year. ଆଉ ଆଜି ହନୁମାନଙ୍କର ମଧ୍ୟ ଜନ୍ମଦିନ, ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଆଜି। ଆଉ ଆଜି ଆମେ କ'ଣ କରିବୁ ନା, ଆମ ଚଉରାରେ ସବୁ ମାନେ ପଣା ସଂକ୍ରାନ୍ତିରେ ଯେଉଁ ବେଶୀ ଖରା ହୁଏନି କି, ବୈଶାଖ ମାସ ଆସେ, ତ ଚଉରାରେ ପାଣି ଯିବ ବୋଲିକା ଠେକି ବନ୍ଧା ହେଇକିନା ଦିଆ ହୁଏ ସେ ଚଉରା ଉପରେ। ଆମର ସେଇଟା ବି ବନେଇବୁ ଆଉ ପଣାରେ ବନେଇବୁ ଆଉ ମନ୍ଦିର ଯିବୁ। ଆସନ୍ତୁ ଦେଖିବେ ଆଉ।
ଆସନ୍ତୁ।
ଦେଖନ୍ତୁ, ଆମର ଚଉରାରେ ଏଇଠି ଯେଉଁ ବନ୍ଧା ହେବା ପାଇଁ ମୋ ବୋଉ ଖୋଳୁଛି ଚଉରାରେ ଯେଉଁ କଳସ, ଯେଉଁ ଠେକି ବନ୍ଧା ହେବ ବୋଲିକା। ଦେଖନ୍ତୁ, ଗୋଟାଏ ଖୁଣ୍ଟ ପଶିଗଲାଣି ଏପଟରେ, ଆଉ ଏପଟେ ଗୋଟେ ଖୋଳା ହେଉଛି, ପଶିଲେ ହେଇଯିବ ଆମର। ଏଇଠି ବନ୍ଧା ହେବ ମଝିରେ ଆଉ ଗୋଟେ ବାଡ଼ି, ତାପରେ ପଣା ସାଙ୍ଗେ ଯେଉଁ ଟଙ୍ଗା ହେବ ଠେକି। ଆଉ ଦେଖନ୍ତୁ, ଆମର ଦୁଇଟା ଏଇପଟେ ଖୁଣ୍ଟ ବନ୍ଧା ହେଇସାରିଲାଣି। ଉପରେ ଖୁଣ୍ଟ ଖାଲି ବନ୍ଧା ହେଇକିନା ତାପରେ ଠେକି ବନ୍ଧା ହେବ ଆଉ।
ଦେଖନ୍ତୁ, ଏଇ ଜାମୁ ଡାଳ ଆଣିଲା କ'ଣ ଚଉରାରେ ବାନ୍ଧିବା ପାଇଁ। ଚାଲନ୍ତୁ ଆମେ ଦେଖିବା କେମିତି ବନ୍ଧା ହଉଛି। ବାଡ଼ି ବାନ୍ଧିଲା।
ସେଗୁଡ଼ା ଇଏ ହେଇଯିବ, ରହିବନି ଭଲ। ବାଡ଼ି ବାନ୍ଧି ସାରିକିନା ଠେକି ଲଗେଇ ତାକୁ ଠାକୁର ପୂଜା କରିବୁ, ତାପରେ ପୁଣି ମନ୍ଦିର ଯିବୁ, ଦେଖିବେ ଆଉ।
ହେଲୁ, ମନ୍ଦିର ପୁଣି ଯିବା, ମତେ ଡାକିବ।
ତୁ ଯିବୁ?
ହୁଁ।
ଦେଖା, ଗାଧୋଇ ପାଧୋଇ ଜଲ୍ଦି ଆସିବୁ।
କାଳେ ପାଖେ ସବୁ ଫଟୋ ଭଲ ଭଲ ଥିଲା, ଆଇଲି ସେଠୁ।
ତୁ ପୁରା ଗୋଟାଏ ରହୁଛୁ। ତୁ ଦେଇ ଆସିନି?
କୋ ମୋ ଦେଇ ଆଇଲାଣି ବା।
ତୁ କାଳେ ଭାଇ କ'ଣ କହିଲା? ଇନଷ୍ଟାଗ୍ରାମ ଖୋଲୁଛି।
କିଛି କହିଲାନି, ଖାଲି କହିଲା ହଁ ଖୋଲୁଥାଉ। ପଣା ସଂକ୍ରାନ୍ତି ପାଇଁ ଚଉରା ସଜା ହେଉଛି, ଜାମୁ ଡାଳ ବନ୍ଧା ହେଉଛି।
କ'ଣ କହିଲା?
ଆଉ ମୁଁ ପୁରେଇ ଦେଲେ ଶୀତଳ ଦିଅନ୍ତି।
ଏବେ ମୁଁ ଯାଉଛି ଠେକି ବାନ୍ଧିବା ପାଇଁ। ଦେଖନ୍ତୁ, ଠେକିରେ ଫାଷ୍ଟ ସରାରେ ଫାଷ୍ଟ ଠେକି ପଶିବ। ସେଦିନ ଯୋଉଟା ଆଣିଛି, ସେ ଆମ କୁକୁର ଏଇଠି ନେଇଗଲା ଆମ ଠାକୁର ଘରୁ। ପାଣି କୋଉଠି ପଡ଼ିବ?
ଏବେ ଶୀତଳ ପଣା, ଏବେ ଠେକି ଲଗା ହେଇକି ଶୀତଳ ପଣା ଦିଆହେଉଛି। ଠାକୁର ପୂଜା ହେବେ ଏଇନା। ବର୍ତ୍ତମାନ ଠାକୁର ପୂଜା ସରିଲା।
ଏବେ ଆମେ ଯାଉଛୁ ମନ୍ଦିର। ସମସ୍ତେ ଦେଖନ୍ତୁ, ଭୋଗ ନେଇକିନା ଏପଟେ ସବୁ ଯାଉଛନ୍ତି। ଦେଖନ୍ତୁ, ଠିଆ ହେଇଛନ୍ତି। ଯାଉଛୁ ଏବେ ମନ୍ଦିର। ଆଉ ମନ୍ଦିରରେ ଚାଲନ୍ତୁ ଦେଖା ହବା। ଆଉ ଆସିକି ମନ୍ଦିରରେ ଏବେ ପହଞ୍ଚି ଗଲୁଣୁ। ଭିତରେ ଥିବେ, କାନରେ କହୁନୁ ଠାକୁରଙ୍କର।
ଦେଖନ୍ତୁ କେତେ ଲୋକ ଅଛନ୍ତି।
ଚନ୍ଦନ ଲଗାଉଛନ୍ତି ଏବେ। ଦେଖା, ହାତ ଦେଖା। କୁଆଡ଼େ ଗଲା ବେଲପତ୍ର? କ'ଣ ନେବୁ? ଏବେ ଆମେ ସେଇ ମନ୍ଦିର ପୂଜା ସାରିକି ଆଉ ଗୋଟେ ମନ୍ଦିର ଅଛି, ତା ପାଖରେ ଗୋଟେ ମନ୍ଦିର ଅଛି। ଏଇଠି ଦେଖନ୍ତୁ, ଏଇଠି ଶିବ ମନ୍ଦିର। କିନ୍ତୁ ଯାଉଛି ସେଇଠି ଆଗକୁ ଟିକେ, ଏଠି ମୁଣ୍ଡିଆ ମାରିକି ତାପରେ ଘରକୁ ଯିବୁ। ଆଉ ତାପରେ ଘରେ ଯାଇକିନା ପଣା ହବ, ପଣା ପିଇବେ ସାଙ୍ଗିନା। ଦେଖିବା ମେହେନ୍ଦି କ'ଣ ଲଗେଇଛ। ଦେଖନ୍ତୁ, ମେହେନ୍ଦି ଫେହେନ୍ଦି ଲଗେଇ ସାରିଲେଣି। ଇଏ ଦେଖନ୍ତୁ ଲୋପାର ମେହେନ୍ଦି।
ବାହାଘର ହବ, ସେଥିପାଇଁ ଲଗେଇଛି। ବାହାଘର ହବ।
ବାହାଘର ହବ, ଆସିବେ। ଆଉ ବାହାଘରରେ ଗୋଟେ ଭ୍ଲଗଟା ବଢିଆଟା ବନେଇବା। ଆଉ
ଏଇ ଭୋଜି କଲାବେଳେ ଦେଖେଇ।
ଦେଖନ୍ତୁ ଆମ ଗ୍ରାମ ଦେବତୀଙ୍କ ଠାକୁର। ଆଉ ଗୋଟେ ମନ୍ଦିର ଯୋଉଟା ସେଇଟା। ଦେଖନ୍ତୁ, ଏଠି ଠାକୁର ପୂଜା କରିକି ଗଲେଣି ଭାରି ଏଇଠୁ। ଦେଖନ୍ତୁ, ନନା ପୂଜା କରୁଛନ୍ତି ଏଇଠି।
ଆମ ଗାଁ ନନା।
ପୂଜା କଲାବେଳେ ହସାନ୍ତିନି, ସେ ପୂଜା କରୁଛନ୍ତି ମନ ଧ୍ୟାନ ଦେଇକିନା।
ଆଶୁତୋଷ କହୁନୁ, ଆଶୁତୋଷ ମନ୍ଦିର।
ମନ୍ଦିରରେ ପୂଜା କରିସାରିଲେ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ କେତେ ସାରା ଲୋକ ଆଉଛନ୍ତି ଆଗ ପଟୁ। ଦେଖନ୍ତୁ କେତେ ଲୋକ ଆଉଛନ୍ତି ଆଗ ପଟୁ। ମନ୍ଦିରରୁ ଆସିବା ବାଟରେ ଆମ୍ବ ଚୋରି କଲେଣି ଦି ଜଣ ଯାକ। ଆମ୍ବ ଗଛ କିନ୍ତୁ ଅନେଇକି ଠିଆ ଦେଖନ୍ତୁ କେମିତି ଯାଇକିନା ଆମ୍ବ ଦାରଣ୍ଡୁଛନ୍ତି। କହୁଛନ୍ତି ମିଠା ନା ଖଟା? ଗୋଟେ ଜରି ନେଇକି ଆସିବୁ କୋଉଦିନ। ଦେଖନ୍ତୁ, ଏଇଠି ଖଜୁରୀ କୋଳି ଯାଇଛି ଗଛରେ। ଆମ୍ବ ନେଇକିନା ଆଇଲା। ଏବେ ମୁଁ ଯାଉଛି ପଣା ବନା ହେବା ପାଇଁ ଯାହା ସବୁ ଦରକାର ତା କାଟାକୁଟି କରିବା ପାଇଁ। ବୋଉ କହିଲି, ବୋଉ ମୋର ଚିଡି ଚିଡି ହେଲା। ଦେଖନ୍ତୁ, ଏଇଠି ହାପୁ ନଡ଼ିଆ ରହୁଛି। ତାପରେ ଏଠି ସବୁ ଥୁଆ ହେଇଛି ଫଳ, ମୁଁ କାଟିବି।
ମୁଁ ଚିଡ଼ିଚିଡ଼ି ହେଲାଠୁ ଯାଇକି କାମରେ ମନ ନଗିଲା ତାଙ୍କ ଦୁଇ ଭଉଣୀଙ୍କର, ନହେଲେ ଜମା ନାଗୁନଥିଲା, ଖାଲି ଫୋନ୍ ଦେହରେ ବ୍ୟସ୍ତ ଥିଲେ। ତାପରେ ପଣା ପାଇଁକା ପ୍ରସ୍ତୁତ ହେଲେ ଦୁଇ ଭଉଣୀ ଯାକ।
ଏବେ ଆମର ସବୁ ଅଧା କଟାକଟି ହେଇସାରିଲାଣି। ଆମେ ସେଇଠି ସାଇଜ୍ ସାଇଜ୍ କରୁଛି। ଦେଖନ୍ତୁ, ଏଇଟା ସବୁ ମୁଁ କାଟିକିନା ଥୋଇଛି, ସେଇଠି ସବୁ ସାଇଜ୍ ସାଇଜ୍ କରୁଛି।
ସବୁ କାଟିକି ସେଉ, କଦଳୀ।
ଦେଖନ୍ତୁ, ମୁଁ ଏବେ ଆଣିଛି ବେଲ ଫଟେଇବା ପାଇଁ। ତାପରେ ବେଲ କୋରା ହବ। ଆଉ ଏଇଟା କଞ୍ଚା କଞ୍ଚା ବାସୁଛି। ଏତିକି ଜମାରୁ ମୁଁ ବେଲରେ ଫଟେଇ ପାରିଛି। ଦେଖନ୍ତୁ କେତେ କଷ୍ଟରେ ମୁଁ ବେଲଟାକୁ ଲାଷ୍ଟକୁ ଫଟେଇଲି। ବେଲ ଟିକେ ଟିକେ କଞ୍ଚା ଅଛି, କିନ୍ତୁ ପଣାରେ ତ ବେଲ ଆଗ ନିହାତି। ଦେଖନ୍ତୁ, ଆମର ବେଲ ଛଡ଼ା ହେଲାଣି ଏଇଠି। ମୋ ବେଲ ଛଡ଼ଉଛି ପଣା ହବ ବୋଲି। ଆମେ ସବୁ ଫଳମୂଳ କାଟି ଦେଇଛୁ। ମୋ ବୋଉ ବେଲ ଛଡ଼େଇ ତା ଚକଟିବ ଏଇନାକେ। ଆଉ ହାପୁ ଏଠି ଖାଉଛି। ଦେଖନ୍ତୁ, ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ମେକଅପ୍ ଫେକଅପ୍ ହେଉଥିଲା। ଦେଖନ୍ତୁ, ଏବେ ସବୁ ଯୋଉ ଥୁଆ ଜିନିଷ ପଡ଼ିବ ଏବେ ପଣାରେ। କଦଳୀ ପଡ଼ିଲା, ତାପରେ ହେଲା ଅଙ୍ଗୁର, ତାପରେ ଉଖୁଡ଼ା, ତାପରେ ଏବେ ଏଇଗୁଡ଼ାକ ପଡ଼ିବ। ବୋରା କ'ଣ? ବୁନ୍ଦି, ତାପରେ ଡାଳିମ୍ବ, ତାପରେ ସେଉ, ତାପରେ ନଡ଼ୁ। ଆଲୋ ମାଲୋ, ଏ ନଡ଼ୁ ଭାଙ୍ଗୁନି।
ସବୁ ଯାକ।
ତାପରେ ନଡ଼ିଆ, ଲାଷ୍ଟରେ ନଡ଼ିଆ। ଦହି ପଡ଼ିବ। ସବୁ ପକେଇଦେବି। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଏବେ ଆମର ପଣା ପ୍ରସ୍ତୁତ ହେଇକି ଏଇଠି ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ପିଲା ଆସିଲେଣି ପଣା ପିଇବା ପାଇଁ। ଆମକୁ ଡାକିଲି, ଏମାନେ ଆସିଲେ ଦି ଜଣ, ଆଉ ଆସିନାହାନ୍ତି। ସେମାନେ ଆସିବେ ଆଉ ଟିକେ ଡେରିକି। ଆଉ ଦେଖନ୍ତୁ, ପଣା ପାଇଁ ସବୁ ଗ୍ଲାସ୍ ଥୁଆ ସରିଲାଣି।
ମୁଁ ଆଜି ନାଇଁ, ଆଇରନ୍ ଲଗେଇ।
ଥଣ୍ଡା ଲାଗୁଛି, ନିଅ। ହଁ, ଭାଙ୍ଗ ମିଶିଛି, ନେ, ଖାଇକି ନା ଡ୍ୟାନ୍ସ କରିବୁ। ବୋଉ ନେ। ଦେଖନ୍ତୁ ପଣା କେମିତି ଲାଗୁଛି, ପିଇକିନା କହିବ ଦି ଜଣ। ଆକୁ ଦିଆ ହବନି, ଅଧିକା ପଣା ପିଇଲେ ଗୋରା ହେଇଯିବ, ତା ସେଥିପାଇଁ।
ଦଉନା।
ଖାଲି ସେମାନେ ସବୁ ପଣା ମାନେ ଗୋରା ହେବେ, କାଳି।
ଦଉନା।
ତାପରେ ଏମାନେ ସବୁ ଲାଇନ ହେଇକିନା ଆଇଲେଣି। କେମିତି ଲାଗୁଛି ଆଉ?
ଭଲ ଲାଗୁଛି।
କଣ୍ଟୁ, ତତେ କେମିତି ଲାଗୁଛି?
ଦେଖନ୍ତୁ, ଏଇଠି ପଣା ପିଇକିନା କବାଡି ଖେଳୁଛନ୍ତି ଏବେ।
ଝଡେଇ ହବାକୁ।
ଭାଙ୍ଗ ଫାଙ୍ଗ ପିଇକି ଏଠି ଝଡେଇ ହଉଛନ୍ତି ଦେଖନ୍ତୁ। ଆଉ କାବେରୀ ଏଇଠି ପନ୍ଦେଇ ପଣା ପିଉଛି ବସିକିନା, ତା ସରୁନି।
ଆରେ, ତାକୁ ପକେଇ ଦିଅ, ସେ ତମକୁ ପକଉଛି କଣ?
କେମିତି ହଉଛନ୍ତି ଦେଖନ୍ତୁ ମାଡ଼ଗୋଡ଼ି। ଭାଙ୍ଗର କମାଲ ସବୁ ଦେଖନ୍ତୁ। ଦେଖନ୍ତୁ, ପଣା ସଂକ୍ରାନ୍ତି ବୋଲି ଆମର ଆଜି ହେଇଛି ଅରୁଆ ଭାତ, ଡାଲମାଟା ଆସିନି, ଆଉଛି, ଆଉ ଶାଗ ଭଜା, ଆଉ ବାଇଗଣ ଭଜା, ଦହି ବାଇଗଣ, ପାମ୍ପଡ଼ ଆଉ ବିଲାତି ଖଟା। ଏଇ ଦେଖନ୍ତୁ, ଡାଲମା ଆସିଗଲା। ଡାଲମାଟା ଏଇଠିକି ଥିବ, ଭଲ ଦେଖାଯିବ। ଆଉ ତା ସାଙ୍ଗରେ ପୁଣି କାଗେଜି ଲେମ୍ବୁ ଆଉ ଲୁଣ। ଦେଖନ୍ତୁ, ଖାଲି ଲଙ୍କାଟା ନାହିଁ ଆଉ।